ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ସାଙ୍ଗରେ କେହି ଯିବେନି।
ବୋଲେ ନ ଯିବେ ସଙ୍ଗତରେ ଯିବୁ ତୁ ଏକା, ହରିନାମ ତୋର ପଥକୁ ସଖା।
ଆଜ୍ଞା, ହରିନାମ କେମିତି ସାଙ୍ଗରେ ଯିବ?
କେମିତି ଯିବ?
କେମିତି ଯିବ ସାଙ୍ଗରେ?
ଗୋଟେ ଗୋଟେ ଯିବ।
ହେ ଗୋଟେ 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 କେମିତି ଯିବ?
ଆଉ
ଜଗତ ଗୁରୁ କରମଳା ଠାକୁର ମୋର ଶ୍ରୀ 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 ଅଭିରାମ ପରମହଂସ ଦେବ ଏ ସୁନ୍ଦର ପଦଟିଏ ଲେଖିଛନ୍ତି।
ଦେବ
ଆଜ୍ଞା।
କଲ ହରିନାମ କେମିତି ସାଙ୍ଗରେ ଯିବ? କଲା ଯିଏ ମାକୁ ମାରିବ ଖୁଡ଼ିକି ହରିବ, ମାକୁ ମାରିବ ଖୁଡ଼ିକି ହରିବ, ଭାଇ ବୋଉ ସଙ୍ଗେ ବିରତି କରିବ, ଭାଇ ବୋଉ ସଙ୍ଗେ ବିରତି କରିବ, ତେବେ ଯାଇ ଭବ ସଂସାର କରିବ।
ହଁ, ସବୁ ତମର ବେଭୁଲ ହଉଛି।
ଭୁଲ ହବ ମୋର ନାଇଁ ର କଥାଟାକୁ ଟିକେ ମାନେ ମୁଣ୍ଡକୁ ନେଇକିରି ପଚାର।
ଭୁଲ। କଣ ମୁଣ୍ଡକୁ ନେବି? ଆପଣ କହିଲେ ମାକୁ ମାରିବ ଖୁଡ଼ିକି ହରିବ, ଭାଇ ବୋଉ ସାଙ୍ଗେ ବିରତି କରିବ, ତେବେ ଯାଇ ସଂସାର ତରିବ।
ବାସ୍।
ବାଡ଼ିକିଆ ସଂସାର ତରିବ କି ପୋକ ମାଛି ମରିବ ରେ? ଅରେ ଭାଇ ବୋଉ ସାଙ୍ଗେ ପ୍ରେମ କରିବୁ?
ନା, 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 ନା।
ଆଉ କେମିତି ପାରି ଧରୁଛୁ?
ଆଗ ମାକୁ ମାର, ତାପରେ ପ୍ରେମ କରିବ।
ମାକୁ ମାରିବି, ମାକୁ ମାରିବି।
ମାକୁ ଯିଏ ନ ମାରିଛି ସେ ସଂସାରରୁ ମୁକ୍ତି ପାଇପାରିବ।
ହଁ, ସାରେ ମାକୁ କଣ ପାଇଁ ମାରିବି?
ନାଇଁ, ମାରି ହବନି, ମାକୁ ମାରି ହବନି।
ମା କିଏ?
ମା କିଏ?
ହଁ।
ମା ହଉଛି ବାପାର ସ୍ତ୍ରୀ।
ବଢିଆ।
ବଢିଆ ବଢିଆ ବୁଝେଇଲା।
କଣ ବୁଝେଇଲି?
କଲା ବାପାର ସ୍ତ୍ରୀ ମା।
କଣ ମୋ ବାପାର ଯିଏ ସ୍ତ୍ରୀ ସିଏ ମୋର ମା ନୁହଁ?
ରେ ବାପାର ସ୍ତ୍ରୀ ମା ନୁହଁ, ଆଉ କଣ ମଉସାର ସ୍ତ୍ରୀ ମା?
ମୁଁ ସେଇ କଥା କହୁଛି।
ବାପାର ସ୍ତ୍ରୀ ମା।
ମା ତାକୁ ମାରିଦେବି?
ନା।
ନା।
ମୁଁ ସେଇ ମାକୁ ମାରିବାକୁ କହିଲି?
ମାନେ ସେ ମାକୁ ମାରିବା କହୁନ?
ଆଉ ପାଲାରୁ କଣ ଶିଖିବ ତମେ କହନି?
ଓହୋ, ସେ ମା କଥା କହୁନ ନା?
ମୁଁ ସେ ମା କଥା କହୁନି।
ଓ, ଆଉ ଗୋଟେ ମା କଥା କହୁଛ।
ଆଉ ଗୋଟିଏ ମା ଅଛି, ତାକୁ ମାରେ।
ନାଇଁ ନାଇଁ, ତାକୁ ମାରିବନି।
ନା।
ସାରେ ବରଂ ନିଜ ମାକୁ ମାରିଦେବି, ସେ ମାକୁ ମାରିବି।
ହଁ।
ଆଲୋ, ତମ ପାଟି କେମିତି ନେଉଟୁଛି?
ସେ ମା କିଏ?
ସିଏ ହଉଛି ଶାଶୁ ମା।
ବା।
ଗଲା ମାନେ ଖାଲି 500 ଟଙ୍କା ଯୋଉ ନେଇ କେତେ ଖର୍ଚ୍ଚ କରିବୁ।
ନେ।
ମୋ ବୋଉ ତ ଟଙ୍କା 5ଟା ଦଉନି।
ଦଉନି।
ବରଂ ନିଜ ବୋଉକୁ ମାରିବି, ଶାଶୁ ମାକୁ ମାରି ପାରିବିନି।
ନା।
ସେ ମୋର ସାରେ କଞ୍ଚା ଗଛ, ଫଳନ୍ତି ଗଛ। ଲୋ ବୋଉ ଲୋ, କେଡ଼େ ବଡ଼ କଥା କହୁଛ।
କେତେ ଗପୁଛୁ।
ଆଉ?
ଏ ର ର, କଲେ କଲେ ବିଶ୍ୱରେ ମୁଁ ଶାଶୁ ମାକୁ ମାରିବା ପାଇଁ କହୁନି।
ସେ ସାରେ ମାନେ ନିଜ ମା ନୁହଁ କି ଶାଶୁ ମା ନୁହଁ?
ଜନ୍ମଦାତ୍ରୀ ମାକୁ ମାରିବା ପାଇଁ କହୁନି।
ନା।
3 ନମ୍ବର ମାକୁ ମାର।
ମାନେ ତ୍ରିପଲ ମା। ବାପାର କେତେଟା ସ୍ତ୍ରୀ କିରେ?
ଏ।
ଆଉ ମୁଁ କଣ ଗୋଟାକ ରଖିଛି?
ପଇସା ବିକଳ ତୁ କଣ ହଉଛୁ ରେ?
ଏ ବୁଢାର ଆମର ଯାବତୀୟ ଅଳିଆ ମୁଁ ଦେଖୁଛି।
3 ନମ୍ବର ମାକୁ ମାରିଲେ ପ୍ରଭୁଙ୍କ ପାଇବୁ।
ଆଚ୍ଛା ସାର୍, 3 ନମ୍ବର ମା କିଏ?
ସେ ମା କିଏ?
ସେ ମା କିଏ?
ଟିକେ ଟିକେ ଧ୍ୟାନ ଦେଇକି ଶୁଣ।
ସେ ମା ହଉଛି ତିନି ହାତ ସ୍ତ୍ରୀ।
ହେଇ ବିଶୁ, ଇଏ ସଂସାର ମା କଥା ମୁଁ କହୁନି।
ଆଉ
ଇଏ ଶରୀର ଭିତରେ ଗୋଟିଏ ମା ଅଛି।
ଏ ଶରୀର ମା?
ହଁ।
ସାର୍, ଆ ଭିତରେ ମା କିଏ?
ମା ହେଲା ମାୟା।
ମା ହେଲା ମାୟା। What is this meaning of Maya?
ଓଡ଼ିଆରେ କୁହ।
କାହିଁକି ଆମେ ଇଂଲିଶ ଭୁଲଉଛି?
ତୋର
ଆରେ ଓଡ଼ିଶାରେ ଦି ଜଣ କଥା ଆଜି ପର୍ଯ୍ୟନ୍ତ କେହି ଧରନ୍ତି ନାହିଁ।
କାହା କାହା କଥା?
ଜଣଙ୍କର ଆଜି ପର୍ଯ୍ୟନ୍ତ ଓଡ଼ିଆ ଠିକ ହେଉନି ଏବଂ ଜଣଙ୍କର ସାର୍ ଆଜି ପର୍ଯ୍ୟନ୍ତ ଇଂଲିଶ ଠିକ ହେଉନି।
ନା। ନା।
ତାଙ୍କ କଥା ଓଡ଼ିଶାରେ କେହି ଧରନ୍ତି ନାହିଁ କୋଉ ମଞ୍ଚରେ।
ଓଡ଼ିଆ କାହାର ଠିକ ହଉନି?
ଜାଣିନ?
ଓଡ଼ିଆ କାହାର ଠିକ ହଉନି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆଜ୍ଞା ଆଜି ପର୍ଯ୍ୟନ୍ତ ଓଡ଼ିଆ ଠିକ ହେଲା ନାହିଁ।
ବାସ୍। ନା।
ତାଙ୍କ କଥା କିଏ ଧରୁଛି?
ନାଇଁ ନାଇଁ।
ଆପଣମାନେ ଖୁସି ଅଛନ୍ତି ତ?
ଆପଣ ମାନେ।
ଆପନେ ମାନେ।
ଆପଣମାନେ।
ଆଚ୍ଛା, ଇଂଲିଶ କାହାର ଭୁଲ ହଉଛି?
ଇଂଲିଶ କାହାର ଭୁଲ ହଉଛି? ସ୍ୱୟଂ ବିଶୁର। ତା କଥା କୋଉ ମଞ୍ଚରେ ଧରନ୍ତି ନାହିଁ।
ସ୍ୱୟଂ ବିଶୁ।
ଏ ମୋ ଧନ, ତାହେଲେ ମା କିଏ?
ମା କିଏ?
ମା ହେଲା ମାୟା।
ମାୟା।
କେମିତି ମା ମାୟା?
ମାୟା ଜଞ୍ଜାଳ।
ପ୍ରମାଣ।
ପରିମାଣ ଦିଅ।
ଗୋଟାଏ ଗୋଟାଏ ପଦ।
ହଁ।
ଏଇ ଜଗତସିଂହପୁର ମାଟିର ପୁଅ, ଏଇ ଜଗତସିଂହପୁର ଜିଲ୍ଲାର ପୁଅ।
ହଁ।
ବାପା ଯେତେବେଳେ ଆମେ ତାଙ୍କ ନାଁକୁ କହିଦଉ, ସେତେବେଳେ ହୁଏତ ଆମ ଛାତି କୁଣ୍ଢେମୋଟ ହୋଇଯାଏ।
ହଁ।
ଏଇ ଜଗତସିଂହପୁରର ପୁଅ, ନିକଟ ଅଢ଼ଙ୍ଗଗଡ଼ର ମହାପୁରୁଷ ଯଶବନ୍ତ ମହାପୁରୁଷ।
ବାহ।
ଯଶବନ୍ତ ଦାସ।
ଯଶବନ୍ତ ଦାସ।
ବାহ।
କଣ କହିଲେ?
ସୁନ୍ଦର ପଦଟିଏ ଲେଖିଛନ୍ତି। ସେ କଣ କହିଲେ? କହିଲେ ଯେବେ ପାଇବ ଭେଟ, ହେଇ ହେଇ ମତେ ଟିକେ କଣ କହିଲେ, ଯେବେ ପାଇବ ଭେଟ ମାୟାକୁ ତେବେ କାଟ। ହେଇ।
ଖଟିଲେ ନୁହଁ, କାଲି ଗଲେ ସାନ ବୋଉ ଚିହ୍ନି ପାରିବନି।
ନଚିନୁ।
କହିଲେ ଯେବେ ପାଇବୁ ଭେଟ
ଭେଟ
ମାୟାକୁ ତେବେ କାଟ।
ମାୟାକୁ ତେବେ କାଟ।
କାଟ।
ମା ହେଲା ମାୟା, ମାୟାକୁ କାଟ, ମାୟାକୁ ମାର।
ବାସ୍, ମାୟା।
ମାୟାକୁ ମାରିଦେଲି, ମାରିଲି।
ମାରିଲ, ଖୁଡ଼ିକି ହର।
ହଁ,
ଖୁଡ଼ି କଣ ମାରିବି?
ଖୁଡ଼ି କିଏ?
ଖୁଡ଼ି କିଏ? ଦାଦାର ସ୍ତ୍ରୀ ପରା।
ଦାଦାର ସ୍ତ୍ରୀ। ହଁ, ବଢିଆ ବୁଝାଉଛି।
ତୁ ବହୁତ ତଳେ ଅଛୁ ରେ।
ବହୁତ ତଳେ ମୁଁ ଅଛି।
ର ର, ଖୁଡ଼ି ନୁହଁ, ଦାଦାର ସ୍ତ୍ରୀ କି ହରିବା ପାଇଁ କହୁନି।
ଆଉ ଆଉ କୋଉ ଖୁଡ଼ି କି?
ଏ ଶରୀର ଭିତରେ ଗୋଟେ ଖୁଡ଼ି ଅଛି, ତାକୁ
ଓ ସବୁ ଏଇ ଭିତରେ।
ହଁ, ସେଇଆ।
ଚିହ୍ନିଲେ ସିନା ଜାଣିବ।
ହଁ
ଆଚ୍ଛା ଆଚ୍ଛା, ଏଇ ଭିତରେ ମା, ଏଇ ଭିତରେ ଖୁଡ଼ି।
ଇଏ ଯାହା ଖୋଜିବ
ହଁ।
ସାରେ ପୁରା ଆମର ବୋଧା ହେଇଗଲାଣି। ଆଉ ଏ ବୋଧା
ଏଇ କଣ ବୋଧା? ବୋଧା
ଏଇଟା ଭାଗବତ ପରା ସେଇଥିପାଇଁ କହିଛନ୍ତି।
କଣ?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ
ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ସେଇଆ ଅଛି, ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ଖୋଜିବ ସେଇଆ ଅଛି।
ସେଇଆ ଅଛି, ସେଇଆ ଅଛି।
ଧୀରେ।
ସଜ୍ଜନ,
ହଁ,
ହଁ,
ବ୍ରହ୍ମାଣ୍ଡରେ ମା,
ମା
ମା
ଇଏ ଶରୀର ଭିତରେ ମା।
ମା
ବ୍ରହ୍ମାଣ୍ଡରେ ଖୁଡ଼ି, ଶରୀର ଭିତରେ ଖୁଡ଼ି।
ଶରୀର ଭିତରେ ଖୁଡ଼ି କିଏ?
ବ୍ରହ୍ମାଣ୍ଡରେ ଭାଇ ବୋଉ, ଶରୀର ଭିତରେ ଭାଇ ବୋଉ,
ହଁ
ଭାଇ ବୋଉ।
ସବୁ ଶରୀରରେ ଅଛି।
ଆଜ୍ଞା ଆଜ୍ଞା।
ଆଉ ସେଇଆ କହୁନାହାନ୍ତି, ଶରୀର ଖୁଡ଼ି।
ଇଏ ଶରୀର ଭିତରେ ଖୁଡ଼ି କିଏ?
ଖୁଡ଼ି କିଏ?
ହଁ,
ଖୁଡ଼ି ହେଲା କ୍ଷୁଧା।
କ୍ଷୁଧା
କ୍ଷୁଧାକୁ ହରଣ କର, ଅଳ୍ପ ଆହାର କର।
ବାସ୍,
ଅଳ୍ପ ଆହାର କର,
ଏତିକି ଚୁଡ଼ା ଭଜା ବହୁତ ଅଳ୍ପ।
ହେଲା, ଭାଇ ବୋଉ ସାଙ୍ଗରେ ତାପରେ ପ୍ରେମ କର।
ପ୍ରେମ କର। ଖାଦ୍ୟ ତ ଖାଇବନି, ବଳ ପାଇବନି, ପ୍ରେମ କଣ କରିବ?
ହେଲା,
ହଁ
କଣ
ଆପଣ କହିଲେ କମ ଖାଇବ, ପୁଣି ପ୍ରେମ କେମିତି କରିବ?
ହଁ।
କଣ ଅଧିକା ଖାଇଲେ ପ୍ରେମ କରିବ?
ଆଉ
ଏରେ ପ୍ରେମ କଣ ବୋଲି ଭାବୁଛୁ?
ପ୍ରେମ କଣ?
କଣ ପ୍ରେମଟା କଣ ବୋଲି ଭାବୁଛୁ?
ପ୍ରେମ ତିନି ଭାବରେ ବିଭକ୍ତ,
ବଢିଆ ବଢିଆ।
କଣ କଣ?
ପ୍ରେମ ହେଉଛି ତିନି ପ୍ରକାର।
ତିନି ପ୍ରକାର ପ୍ରେମ।
କଣ?
ଗୋଟେ ମାଙ୍କଡ଼ିଆ ପ୍ରେମ, ଗୋଟେ ହେଲା ବିରାଡ଼ିଆ ପ୍ରେମ, ଆଉ ଗୋଟେ ହେଲା ଅନାମ୍ବିଳା ପ୍ରେମ।
ଏକ, ଦୁଇ,
ଅନା
ତିନି। ଅନାମିଳ କଣ?
ଅନାମ୍ବିଳ ମାନେ ଏ ପ୍ରେମରେ ଆଦୌ ଆମ୍ବିଳା ନାହିଁ, ବାସି ହବନି, ଆମ୍ବିଳା କାହିଁ ହବ?
ବାସି ତ ହବନି, ଆଉ
ପ୍ରେମ ତିନି ପ୍ରକାର ନୁହଁ, ତିନି ଭାଗରେ ନୁହଁ।
ଆଉ ଆଉ
ତାହେଲେ କେତେ ଭାଗ?
ପ୍ରେମ ହେଉଛି ଦୁଇ ଭାଗରେ ବିଭକ୍ତ, ଅର୍ଥାତ୍ ଦୁଇ ପ୍ରକାର।
ମାନେ ପ୍ରେମ ହଉଛି ଦୁଇ,
ହଁ,
ହାଲକା ହାଲକା କଥା ଭାବେ ନା।
ମୋର ହଉଛି ତିନି, ତମର ଗାୟିକା ଅଧିକା ହବା କଥା, ତମର କମି ଯାଉଛି କଣ?
କମି ଯାଉଛି କେମିତି?
ଓ ତୋର ବଢୁଛି, ମୋର କମୁଛି।
ତମର ପ୍ରେମ କମି ଯାଉଛି।
ହଁ, ତୋର ତ ସବୁବେଳେ ବଢିବ, ମୁଁ ଜାଣିଛି।
ହଁ
ଆଉ ରହ, କଲା ବିଶୁ, ପ୍ରେମ କଣ ଦୁଇ?
ହଁ ସାର୍, କଣ ଦୁଇ?
ମୋ ପାଖରୁ ଶୁଣ।
ହଁ
ଗୋଟିଏ ହେଉଛି ଅପ୍ରାକୃତ ପ୍ରେମ,
ପ୍ରେମ।
ହଁ।
ଗୋଟିଏ ହେଉଛି ପ୍ରାକୃତିକ ପ୍ରେମ।
ପ୍ରାକୃତିକ
ତାହେଲେ ଅପ୍ରାକୃତ ପ୍ରେମ ଆମେ କାହାକୁ କହିବା ଏବଂ ପ୍ରାକୃତିକ ପ୍ରେମ ଆମେ କାହାକୁ କହିବା?
କାହା କହିବା?
ବଢିଆ ବଢିଆ ବୁଝିଲି।
ହଁ ସାର୍,
ଏ ପୁଅ, ଭାଇ ଭଉଣୀର ପ୍ରେମ ଅପ୍ରାକୃତ ପ୍ରେମ, ବାପ ଝିଅରେ ପ୍ରେମ ଅପ୍ରାକୃତ ପ୍ରେମ, ମା ପୁଅରେ ପ୍ରେମ ଅପ୍ରାକୃତ ପ୍ରେମ, ବାପ ଝିଅର ହବ ପ୍ରେମ
ପ୍ରେମ ପ୍ରେମ ପ୍ରେମ ପ୍ରେମ ପ୍ରେମ ପ୍ରେମ ପ୍ରେମ
ହଁ
ଅପ୍ରାକୃତ ପ୍ରେମ, ଭକ୍ତ ଭଗବାନଙ୍କ ସହିତ ପ୍ରେମ
ପ୍ରେମ। ଆଉ ରହିଗଲା ପ୍ରେମ,
ହଁ
ଅପ୍ରାକୃତ ପ୍ରେମ।
ଅପ୍ରାକୃତ ପ୍ରେମ, ଶାଳୀ ଭିଣେଇରେ ପ୍ରେମ ପ୍ରାକୃତିକ ପ୍ରେମ।
ହଁ।
ଆଉ
ଏ
ଅପ୍ରାକୃତ,
ଏଇଟା ଅପ୍ରାକୃତ।
ହଁ,
ଅପ୍ରାକୃତ
ଏଇରେ ମୁଁ କହିଲି ମୋ ଶାଳୀ, ମୁଁ ଏଇଟା ପ୍ରାକୃତିକ ପ୍ରେମ ଆମର।
ରୁଚି ବସେଇଦେଲା।
ନାଇଁ ନାଇଁ ନାଇଁ, ଶାଳୀ ଭିଣେଇରେ ପ୍ରେମ ଅପ୍ରାକୃତ ପ୍ରେମ।
ହଁ ହନେଇଲୁ, ମୁଁ ସବୁଠୁ ସାନ, ତା ବଡ଼ ଭଉଣୀ ସିଏ ମୋର ଦେଢ଼ ଶାଳୀ,
ହଁ, ଏ
ଏ ଦେଢ଼ ଶାଶୁ
ଦେଢ଼ ଶାଶୁ।
ବୁଝିପାରୁନୁ ବୋଧେ?
ହଁ, ସେଇ ମାର ସିଏ ଝିଅ, ମୋର ସିଏ ସ୍ତ୍ରୀ।
ନାଇଁ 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 ନାଇଁ, ଦେଢ଼ ଶାଶୁ କଣ?
ଦେଢ଼ ଶାଳୀ ନା ଶାଶୁ
ଦେଢ଼ ଶାଶୁ, ଶାଶୁ ଠାରୁ ଦେଢ଼ ଗୁଣା ଅଧିକା ହୋଇଥିବାରୁ
ଥିବାରୁ
ହଁ,
ସିଏ ହେଲା ଦେଢ଼ ଶାଶୁ।
ଶାଶୁ।
ମୋ ଭାଇମାନେ, ଆପଣମାନେ ଦେଢ଼ଶୁର ହେଇଥିବେ
ଦେଢ଼ ଗୁଣା ଅଧିକ।
ହଁ
ସମସ୍ତେ।
ହଁ,
ଅସୁବିଧା
ମୋ ବାପା ମାନେ କହନ୍ତି ହେଉଛନ୍ତି ଦେଢ଼ଶୁର। ଦେଢ଼ଶୁର କଣ?
ହଁ
ଶ୍ୱଶୁର ଠାରୁ ଦେଢ଼ ଗୁଣାରେ ଅଧିକା ହୋଇଥିବାରୁ ସେ ହେଲା ଦେଢ଼ଶୁର।
ହଁ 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 ହଁ, ହଉ ସାର୍, ସେଇଠି
ବାସ୍।
ଦେଢ଼ ଶାଶୁ, ଶାଶୁ ଠାରୁ ଦେଢ଼ ଗୁଣାରେ ଅଧିକା ହେଇଥିବାରୁ ଦେଢ଼ ଶାଶୁ।
ହଁ ହଁ।
ସେଇଟା ଗୋଟେ ଯାହା ବୁଝିଲେ ହବ।
ଆଉ ମୁଁ କହୁଛି ଦେଢ଼ ଶାଳୀ ବୋଲି।
ଆଉ ଏଇଟା ଏତେ ତଳେ ଅଛି।
ର ର ର କଲା ନାଇଁ ନାଇଁ ଆଜ୍ଞା। ସଜ୍ଜନ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାଇ ବୋଉ ସାଙ୍ଗରେ ପ୍ରେମ କର।
ହଁ,
ଭାଇ ବୋଉ କିଏ?
ଭାଇ ବୋଉ, ସାନ ବୋଉ ଭାଇର ସ୍ତ୍ରୀ।
ର, ଭାଇ ବୋଉ କିଏ?
କିଏ
ନା ଯାଉଛି ବାର ଆସୁଛି ବାର, ନିଶ୍ୱାସ ପ୍ରଶ୍ୱାସ।
ଯାଉଛି ବାହାର ଆସୁଛି ବାହାର ପ୍ରଶ୍ୱାସ।
ହଁ
ଯିଏ ଯାଉଛି ସେ ହେଲା ଜୀବ।
ହଁ, ଯିବ।
ଯିବ।
ଯେ କୁଆଡ଼େ ଯାଉଛି?
ହଁ
ନା ପରମ ପୁରୁଷଙ୍କୁ ଭେଟିବା ପାଇଁ।
ବା।
ପାଇଁ
ଜୀବ ରୂପକ ଭାଇ ବୋଉ ପରମ ପୁରୁଷ ରୂପକ ଦେଢ଼ଶୁରକୁ ଭେଟିବା ପାଇଁ ଇଏ ଜୀବ ରୂପକ ଭାଇ ବୋଉ ଯାଉଛି। ଯେଉଁଦିନ ପରମ ପୁରୁଷ ରୂପକ ଦେଢ଼ଶୁର ସହିତ ଜୀବ ରୂପକ ଭାଇ ବୋଉର ପ୍ରେମ ହୋଇଯିବ, ସେଇଦିନ ଏ ଜୀବ ଫେରିବ ନା?
ହଁ ବାସ୍।
ନା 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 ନା।
ଫେରିବ ଆଜ୍ଞା? ଗଲା ତ ସେ ପ୍ରେମ ହେଇଗଲା, ସିଆଡ଼େ ଗଲା ପଳେଇ, ଆଉ କ'ଣ ଭଗବାନଙ୍କ ସହିତ ମିଶିଗଲା।
ହଁ ହଁ, ସିଏ ସିଆଡ଼େ ଯାଉ।
ସେ କୋଉଦିନ ପ୍ରେମ ହବ, କେମିତି କ'ଣ ହବ, ସେ ତ ପରର କଥା। ଟିକେ ଆମେ ତାକୁ ଛାଡ଼ିଦେଇ ଆଗକୁ ଯିବା।
ହଁ।
କାହିଁ ଏ କଥା କହିଲି ନା, ନାରଦ କହୁଛନ୍ତି ହନୁରେ, ଭଗବାନଙ୍କ ପାଇବା ପାଇଁ ହେଲେ ରାମ ନାମ ଗାଇ ଗାଇ ତୀର୍ଥ ଭ୍ରମଣ କରିବା ପାଇଁ ଯା।
ହନୁ। ହଉ ହେଲା, କହିଲି ତ ଆଉ।
ଆଜ୍ଞା, ନାରଦଙ୍କ କଥାକୁ ମାନେ ହନୁମାନ ତୀର୍ଥ ଭ୍ରମଣ କର।
କଲା।
ସଜ୍ଜନ,
ଏଣେ ହେଲା କଣ?
ନାରଦ ଅଡୁଆରେ ପଡ଼ିଗଲେ।
ପଡ଼ିଗଲେ।
ବୋଲେ ଯାଉଛି ଟିକେ ଏ କଥା ଭଗବାନଙ୍କୁ ଟିକେ ଜଣେଇ ଏ ମାରେ ଟିକେ ରେଡି ହୋ।
ଜଣେଇଦି ପ୍ରଭୁଙ୍କୁ।
ଭଗବାନ ଅଷ୍ଟପାଟ ରାଣୀଙ୍କ ସଙ୍ଗରେ ସେଦିନ ଆଜ୍ଞା ପଶା ଖେଳିବା ପାଇଁ ଡାକିଛନ୍ତି।
ସାଙ୍ଗରେ। ହଁ।
ବାପା, ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଜସଭାରେ ନୃତ୍ୟ ଗୀତ ପରିବେଷଣ କରାଯାଏ।
ହଁ।
ରାଜା ବସିଥିବେ ସଭାରେ, ନୃତ୍ୟ କରିବାରେ ନୃତ୍ୟ ଗୀତ ପରିବେଷଣ କରନ୍ତି ନା ନାଇଁ?
ହଁ। ଆଉ।
ହଉ, ଗୁଣି ଗଣ ମୋ ଡେରିଥିବେ କର୍ଣ୍ଣ,
ବୁଝାଇ ମନ ବୁଝେ ନାହିଁ ସେ ଜମା।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଏଣିକି ଯାହା ଯାହା ନ୍ୟାୟ ଆଲୋଚନ। ରାଜସଭାରେ ନୃତ୍ୟ ଗୀତ ପରିବେଷଣ ଚାଲିଛି।
ଆଚ୍ଛା।
ବଡ ଭାଇ ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ହଁ।
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ। ପ୍ରଭୁ ପ୍ରଣାମ, ଦେବର୍ଷି ପ୍ରଣାମ।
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 ଦେବର୍ଷି ନାରଦ ପଚାରିଦେଲେ, କହିଲେ ପ୍ରଭୁ,
କଣ
ଆପଣ ତ ଆନନ୍ଦରେ ବର୍ତ୍ତମାନ ଦ୍ୱାରକାରେ ଅଛନ୍ତି,
ଅଛନ୍ତି? ମୁଁ ବର୍ତ୍ତମାନ ଦ୍ୱାରିକାର ରାଜା।
କିନ୍ତୁ ପ୍ରଭୁ ପଚାରିଲେ, କହିଲେ ନାରଦ, ଅସମରେ ଗଡ଼ି ପଡ଼ିଲ ଆନନ୍ଦ ଯେ, ମର୍ତ୍ତ୍ୟର ସବୁ କୁଶଳ ତ?
ଆଜ୍ଞା। ହଁ। ନାଇଁ ପ୍ରଭୁ, ଆପଣ ତ ସଦାବେଳେ ମାଙ୍କ ସହିତ ବୁଲିବାରେ ଲାଗିଲେ, ଭକ୍ତମାନଙ୍କ କଥା ବୁଝୁଛନ୍ତି ତ?
କଣ ହେଇଛି?
ଆପଣଙ୍କର ତ୍ରେତୟା ଯୁଗର ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ, ସେ ଆଜ୍ଞା ଆପଣଙ୍କୁ ଡାକି ଡାକି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପ୍ରଭୁ।
ହନୁମାନ। ଆଚ୍ଛା, ତା କଥା ବୁଝିଛ?
ଓହୋ, ମୋର ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ ମତେ ଡାକି ଡାକି ଆଜି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା।
ହନୁମାନ ଆଜ୍ଞା,
ବାସ୍।
କହିଲେ ଦେବର୍ଷି, ମୁଁ ସବୁବେଳ ପାଇଁ ଭକ୍ତ ଭାବରେ ବନ୍ଧା, ମୁଁ
ଟିକେ ତା କଥା ଚିନ୍ତା କରନ୍ତୁ ପ୍ରଭୁ। ଆଜ୍ଞା।
ବନ୍ଧା।
କାହାକୁ ଭୁଲିବି? ତମେ ସବୁବେଳେ କହୁଛ ମୁଁ କାଳେ ଭକ୍ତମାନଙ୍କୁ ଭୁଲି ଯାଉଛି।
ହଁ, ଭୁଲନ।
ହଁ।
ନାଇଁ ଦେବର୍ଷି, ମୁଁ କଣ ଭକ୍ତକୁ ଭୁଲି କେବେ ରହିପାରିବି?
ଟିକେ ହନୁମାନ କଥା ଚିନ୍ତା କରନ୍ତୁ ପ୍ରଭୁ। ସେ ଆପଣ ବି କଣ ନ କରିଛି ପ୍ରଭୁ? ଆପଣ ତାକୁ ଏତେ ଶୀଘ୍ର ଭୁଲିଗଲେ ପ୍ରଭୁ?
ନାଇଁ ଦେବର୍ଷି, ମୁଁ କେମିତି ଭକ୍ତକୁ ଭୁଲିବି କୁହ?
ପ୍ରଭୁ
କହିଲେ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ, ଭାବିଲେ
ଏଇ କାକଟ।
କହିଲେ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ, ମୁଁ କେମିତି ଭକ୍ତକୁ ଭୁଲିବି କୁହ?
ଆଜ୍ଞା। ନୋ ନୋ। ତାହେଲେ କେମିତି ଭୁଲିଛନ୍ତି? ହନୁମାନ କଥା ଚିନ୍ତା କରୁଛ ଆଉ?
ନାଇଁ ଦେବର୍ଷି, ମୋ ଭକ୍ତକୁ କେବେ ଭୁଲିନି।
ପ୍ରଭୁ।
ନା।
କେମିତି ଭୁଲିବି କୁହ ନା? ଆପଣମାନଙ୍କର ଭକ୍ତ ସାଲବେଗ ସୁନ୍ଦର ଭାବର ପଦଟିଏ ଲେଖିଛନ୍ତି।
ସାଲବେଗ। କଣ?
ଭଗବାନ କହିଲେ, କହିଲେ ଦେବର୍ଷି,
କଣ?
ଆଜ୍ଞା।
କହିଲେ ଭକତ ମୋ ପିତା ମାତା, ଭକତ ବନ୍ଧୁ, ଭକତ ମୋ ଭକତ ନିମନ୍ତେ ମୋର ନାମ ସୁନାମ ସିନ୍ଧୁ ଭକତ ନିମନ୍ତେ କର
ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ।
ଜୀବନ। କୁହ ଦେବର୍ଷି, ମୁଁ କେମିତି ଭକ୍ତକୁ ଭୁଲିବି?
ଆଚ୍ଛା।
ଭକ୍ତ ଭାବରେ ଯେଉଁ ଠାକୁର ବନ୍ଧା, ଭକ୍ତ ବାପ, ଭକ୍ତ ମା, ଭକ୍ତ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଭାଇ, ଭକ୍ତ ଭଉଣୀ।
ମୁଁ ସେଇ ହନୁମାନଙ୍କ କଥା କହୁଛି ପ୍ରଭୁ, ଟିକେ ତା କଥା ଚିନ୍ତାଧାରା ଆଣନ୍ତୁ ପ୍ରଭୁ। ଆଜ୍ଞା।
ଦେବର୍ଷି।
ପ୍ରଭୁ।
ରାଣୀ ସତ୍ୟଭାମା ପ୍ରଭୁଙ୍କୁ ଖୋଜି ଖୋଜିକିରି ପଳେଇ ଆସେ।
ହଁ ଯା। ହଁ, ବୁଢୀ ଶୁଙ୍ଘି ଶୁଙ୍ଘି ଆଉଛି।
ଆଚ୍ଛା।
ଦେବର୍ଷି, ମା ଆସିଲେଣି, ମା ଆସିଲେଣି।
ଆଜ୍ଞା। ମା କାହାନ୍ତି
ଶୁଣ ଶୁଣ,
ପ୍ରଭୁ।
ଦେଖେ ଦେଖେ।
ମା ଯଦି ଅବୁଝା ହେବେ ତମେ କିଛି କହିବନି, ମୁଁ ତାଙ୍କୁ ବୁଝେଇବି।
ହଁ, ମୁଁ ତାକୁ ବୁଝେଇଦେବିନି।
ହେଲା ଟିକେ।
ହେଇଠି ପ୍ରଭୁ, ଆପଣ ଏତେ ସମୟ କଣ ମୁଁ କିଛି ବୁଝିପାରିଲିନି।
ଏଇ ଦେବର୍ଷି ଆସିଥିଲେ ତ, ସେ ଗୋଟିଏ ଭକ୍ତର କଥା ଟିକେ ମନେ ପକେଇଦେଲେ, ସେଥିପାଇଁ ଟିକେ ବିଳମ୍ବ ହେଇଗଲା।
ଆ ପ୍ରଭୁ, ପ୍ରଭୁ,
ଆସିଛନ୍ତି?
ମା ପରା
ଏଇ ମା,
ୟାମନା କିବା
ୟା ମା, ଏଠି ମା ପ୍ରଣାମ ହଉଛି ମା।
ମା ପ୍ରଣାମ,
ହଁ, ତତେ ଆଶୀର୍ବାଦ କର।
ପ୍ରଣାମ,
ଆୟୁଷ୍ମାନ ଭବ।
ହଁ ପ୍ରଭୁ, ଆକୁ ଆପଣ ଟାଉନ ନେଇକି ଯାଉଛନ୍ତି, ଟାଉନ ଆଡ଼େ।
ଆୟୁଷ୍ମାନ ଭବ।
ମୁଁ ଦେଖୁଛି ଆପଣ ସେ ପେଟ୍ରୋଲ ଟାଙ୍କିରୁ ଫେରିକି ଯାଉଥିବେ।
କାହିଁକି?
ତତେ ବେଶୀ ଖରାପ ଲାଗୁଛି ବୁଝିଲୁ।
ଆଉ ଆମେ ଯେ ବୁଢ଼ାବୁଢ଼ୀ ଟାଉନ ସାରା ବୁଲୁଛୁ ନା ଆଉ।
ହଁ ହଁ।
ହେଇଠି ସ୍ୱାମୀ, ଆପଣ ଏତେ ବିଳମ୍ବ କଲେ କାହିଁକି?
ସତ୍ୟଭାମା
ବାଧ୍ୟ ହୋଇ ମୁଁ ଆସିଲି।
ଶୁଣ, ଗୋଟିଏ ପ୍ରିୟ ଭକ୍ତ କଥା ଆଜି ମନେ ପକେଇ ଦେଇଛନ୍ତି ଦେବର୍ଷି।
କୋଉ କଥା?
ହଁ
ପ୍ରିୟ ଭକ୍ତ ପୁଣି ସେ କିଏ?
ହଁ, ତ୍ରେତା ଯୁଗରେ ମୋର ଜଣେ ଭକ୍ତ ଥିଲା।
ଏ
ତ୍ରେତୟା ଯୁଗରେ?
ତ୍ରେତୟା ଯୁଗ
ଆଚ୍ଛା, ସେ ଭକ୍ତ ଜଣକ କିଏ କହିଲେ?
ମୋର ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ।
କଣ ହେଲା? ହେଇଠି ସ୍ୱାମୀ, ଆପଣଙ୍କର କଣ କୌଣସି ଭକ୍ତ ପାଉନାହାନ୍ତି? କୋଉ ବିଲେଇ, କୁକୁର, ମାଙ୍କଡ଼ ଏଇମାନେ ହଉଛନ୍ତି ଆପଣଙ୍କର ଭକ୍ତ?
ହଁ,
ସେ କଣ ମୋର ଭକ୍ତ? ସେ ତମର ଭକ୍ତ ନୁହଁ?
କଣ ହେଲା?
ସେ ମୋର ଭକ୍ତ, ତମର ନୁହଁ?
ନା ନା ନା,
ସାମାନ୍ୟ ଗୋଟେ ମାଙ୍କଡ଼ ଗାଏ, ସିଏ ପୁଣି ମୋର ଭକ୍ତ ହେବ? ହେଇପାରିବ?
ସିଏ ଯେତେବେଳେ ତମ ସ୍ୱାମୀଙ୍କର ଭକ୍ତ, ଆଉ ତମେ ତାଙ୍କର ସ୍ତ୍ରୀଟି।
ବାସ୍।
ମୋ ସ୍ୱାମୀଙ୍କର ଭକ୍ତ ହେଇପାରେ, କିନ୍ତୁ ମୋର ସେ ମାଙ୍କଡ଼ ଭକ୍ତ ନୁହଁ।
ହଁ
ଏ ଇଏ ବୁଢୀ ଘଇତା କଥା ମାନୁନି ଆଉ।
ଶୁଣ ସତ, ହେ
ଏ ସାରା ଖସିଗଲା।
ଖସିଗଲା।
ଏ ଗାଁ ଗହଳି କଥା ଆଉ।
ତମ ଘରେ ତ ତମକୁ ସେଇଆ କହୁଛନ୍ତି, ତମ ଖସିବ ନେଇ କଣ?
ହଁ, ଗାଁ ଗହଳି ଆଉଛୁ, କଣ କରିବୁ ସାରେ?
ଏ ର ଇଆଡ଼େ କଣଟା?
ଘଇତା କହିଦେଲି। ଆଉ ତମେ ତାଙ୍କର ଘଇତା ନୁହଁ, ସିଏ ତମ ମାଇପ ନୁହଁ
ହଁ ଠିକ, ର ଠିକ କହିଛୁ।
ତମ ମଞ୍ଚରେ ସାରେ
ଏରା ବିଶୁ, ଇଏ ହେଉଛି ଗୋଟେ ଗାଉଁଲି ମାତା ଭାଷା, ଗାଉଁଲି ମତରେ, ଗାଉଁଲି ଭାଷାରେ ଅପଭ୍ରଂଶ ଭାଷା କହିଲେ, କିନ୍ତୁ ଭାଷାଟା ଠିକ ନୁହେଁ।
ଭାଷା। ଆଜ୍ଞା ଆଜ୍ଞା, ହଁ ହଁ, ସେଇଟା ଠିକ ନୁହେଁ ସାର୍। ସେଇଟା କ'ଣ ତାହେଲେ?
ସେଟା ହଉଛି ଗ୍ରହିତା।
ଗ୍ରହିତା
ମୁଁ ତାଙ୍କର ଗ୍ରହିତା।
ମାନେ ମୁଁ ତାକୁ ଘରେ ରଖିଥିବାରୁ ମୁଁ ତାର ଗ୍ରହିତା।
ନାଇଁ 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 ନାଇଁ,
ଏ ନା ନା,
ଆଉ ଆଉ
ଘରେ ରଖିଥିବାରୁ ଗ୍ରହିତା ନୁହଁ, ମୁଁ ତାକୁ ଗ୍ରହଣ କରିଥିବାରୁ
ହଁ ଥିବାରୁ
ହଁ,
ମୁଁ ହେଲି ତାଙ୍କର ଗ୍ରହିତା।
ଗଣିରା ଗ୍ରହିତା।
ଗ୍ରହିତା।
ଗ୍ରହିତା
ଗ୍ରହିତା ମାନେ ସ୍ୱାମୀ।
ହଁ
ବାସ୍। ହଁ, ସେଗୁଟା ତମେ ଯୋଉଗୁଡ଼ାକ ଓଡ଼ିଆରେ କହୁନା,
ହଁ, ମୋର ଓଡ଼ିଆ ହଜବେଣ୍ଡ। ହଁ ହଁ, ସିଏ ତମର
ଗ୍ରହିତା। ସେ ମୋର
ମାଇବ।
ନାଇଁ ନାଇଁ, ମା ଇ ବ ମାଇବ।
ଆଉ ମାନେ ତମକୁ ସେ ମାରିବ, ମାଇବ
ମା ସ୍ତ୍ରୀର ତିନିଟା ରୂପ।
ମାନେ ସ୍ତ୍ରୀର ତିନିଟା ରୂପ।
ଏ ହେ ମା ଅଣ୍ଡିରା ବୋଲି, ହଁ ତମେ ଯୋଉ କଥା କହିଲ,
ହଁ, ଅଙ୍ଗିରା।
ଏଇଟା ହଉଛି ଗୋଟିଏ ଗାଉଁଲି ମତ, ଗାଉଁଲି ଭାଷା।
ହଁ
ମୋ ମା ମାନେ କେବେ ଶବ୍ଦ ଉଚ୍ଚାରଣ କରିବନି, ଏଭଳିଆ ଶବ୍ଦ କହିବନି।
ହଁ, ନା,
ସିଏ ତମର ହେଲେ ଗ୍ରହିତା, ତମେ ତାଙ୍କର ହେଲ ମାଇବ।
ମାଇବ। କଣ ମାଇବ?
କଣ ମାଇବ? କଣ ମାଇବ?
କଣ ମାଇବ କଣ?
ମା ପରି ଯେଉଁ ସ୍ତ୍ରୀ
ହଁ,
ହଁ
ସ୍ୱାମୀ କି ଦେଖେ,
ମାନେ ମା ପରି ଯିଏ ଦେଖେ
ମା ପରି ସ୍ୱାମୀ କି ସବୁବେଳେ ଦେଖେ, ବାସ୍।
ସ୍ନେହ କରୁଥିବ, ପାଖରେ ବସି ଯାଉଥିବ।
ହଁ,
ପାଲାରୁ ମୋ ସ୍ୱାମୀ ଆଇଲା, ଖାଲି ଘିରି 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 ଫ୍ୟାନ ବୋଲି ବାତ୍ୟା କରେଇଦବ।
ସିଏ ହେଲେ ମାଇବ।
ହଁ।
ମାଇବ।
ଏ ଧନ କହିବାର କାରଣ, ଇଏ ହେଲେ ମୋ ସ୍ତ୍ରୀ, ମୁଁ ହେଲି ତାଙ୍କ ସ୍ୱାମୀ।
ହଁ, କାରଣ ସ୍ତ୍ରୀ ଯଦି ତମେ ତାଙ୍କର ସ୍ୱାମୀ, ସିଏ ତମର ସ୍ତ୍ରୀ, ତାହେଲେ ଯେତେବେଳେ ତମର ସେ ଭକ୍ତ ହେଲା, ଇଏ କାହିଁ କହୁନାହାନ୍ତି ସିଏ ମୋର ଭକ୍ତ ବୋଲି?
ହଁ, ସେ କହିବେ, ତମେ ଥରେ କହିଦିଅ ମୋର ଭକ୍ତ ବୋଲି।
କହୁନା।
ନା ସ୍ୱାମୀ, ନା, ହେଇପାରିବନି। ସାମାନ୍ୟ ଗୋଟେ ମାଙ୍କଡ଼କୁ ମୁଁ ଭକ୍ତ ବୋଲି ଗ୍ରହଣ କରିପାରିବି?
ଏ ଆର ବହୁତ ଗର୍ଭ ଆଉ,
ହେ
ଏ ଗର୍ବ
ଏ ଗର୍ବ ଆଉ।
ଗର୍ବ,
ଆଜିକା ସବୁ ମୋର ଭୁଲ ହଉଛି କିରେ।
ହେଲା, ଗର୍ବ।
ତୁ ବସୁନୁ ରେ, ଠିଆ ହେବାର ଭୁଲ ହଉଛି, ବସିଯା ସବୁ ଠିକ ହବ।
ହଁ, ଆଜି
ବସିଲେ ଠିକ ହବ।
ର ତମେ କୁହ ମୋର ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ।
ଏ ନା, ଥରେ ପୁରା ମୁଁ ନାହିଁ କହୁଛି, ଭକ୍ତ ବୋଲି କହିପାରିବିନି।
ତମେ କହିବ ଭକ୍ତ ବୋଲି?
ନା ନା, ମୁଁ ଭକ୍ତ ବୋଲି କହିବିନି, କହିବିନି, କହିବିନି।
କହିବନି? ଚାଲିଯାଅ ମୋ ଆଗରୁ, ଚାଲିଯାଅ ମୋ ଆଗରୁ,
ହେଁ।
କଣ ହେଲା?
ମୋ ସାମ୍ନାରୁ ଚାଲିଯାଅ,
ହଉ ହେଲା, ମୁଁ ଯାଉଛି।
ଯା ଯା ତୁ।
ମୋ ସାମ୍ନାରୁ ଯାଅ।
ଆଉ ଯୋଉ 7 ଗୋଟି ମଇଁଷି ତୁମର ଅଛନ୍ତି, ତାଙ୍କୁ ନେଇକି ସଂସାର କର।
ମଇଁଷି ମଇଁଷି ନା ପଣ୍ଡା?
ମୁଁ ଏବେ ଯାଉଛି।
ମଇଁଷି ନାଇଁ,
ହଁ, ତୁ ଏକୁଟିଆ ଗାଈ ଯାଉଛେ ମଇଁଷି ଆଉ।
ଯାଉନ ତଳକୁ
ହଁ,
ଯା
ଯା,
ଆଉ 7ଟା ଅଛନ୍ତି, ତାକୁ ନେଇ ଘର କର।
ଯା, ସେ ଯାଆନ୍ତୁ।
ସାଡେ ଯା ନା, ତୋର ଯୋଉ ରୂପ ତତେ କୁକୁର ଗୋଡେଇବେ।
ରହିଥା।
ସ୍ୱାମୀ ସିଏ ଯାଉ, ଚିନ୍ତା କରନି।
ହଁ, ଚେୟାରରେ ବସ। ଠିକ ଅଛି। ମୋର ଆଉ କଣ ସ୍ତ୍ରୀ ନାହାନ୍ତି ନା କଣ?
ଆଉ 6 ଅଛନ୍ତି।
ଆହୁରି
ମୁଁ ପୁରା ଅଛି ତମର ପଞ୍ଚାୟତର ସ୍ତ୍ରୀ।
ଏଇ
ପଞ୍ଚାୟତର ନା ବ୍ଲକର?
ଏ ପାଞ୍ଚାୟତିଆ।
ହଁ।
ଏ ରୋକୁନୁ।
ପଞ୍ଚାୟତର, ପଞ୍ଚାୟତ ନା ବ୍ଲକର କହୁନୁ?
ନାଇଁ, ପାଞ୍ଚାୟତିଆ ନାଇଁ, ଖସିଗଲା।
କହିଲା ପଞ୍ଚାୟତର। ଏଇଟା କଣ?
ଏଇଟା ଟାର୍କିଷ୍ଟାଲୁ।
ଆଉ ଟିକେ ଛୋଟେଇ ଦଉନୁ।
ତମେ ବୋଧେ ଭୁବନେଶ୍ୱର ପାଲା କରି ଯାଇନ?
ନା।
ଆଠୁ ଆଉ ଛୋଟ ପିନ୍ଧୁନ୍ତି ପରା।
ହଁ
ତେମେ ତ ସଦାବେଳେ ଗାଁ ଗହଳି ପାଲା କଲା, ଭୁବନେଶ୍ୱର ଟାଉନ ଗଳି ଦେଖନ୍ତ।
ହଁ
ଭଗବାନ ରାଗିକିରି ଯେମିତି ପଦେ କହିଦେଲେ, ହେଇକିର ମୋ ମା ମାନେ
ବର୍ତ୍ତମାନ ସର୍ଟ ଯୁଗ
ହଁ।
ତମ ମାନଙ୍କ କଥା କହିଲେ 18 ପୁରାଣ ହବ ମୋ ମା।
ଆଜ୍ଞା।
ବା
ନାରୀ ଜାତିଟା ଗୋଟା ଏମିତିଆ ଜାତି,
ସିଏ ଯାହା ବୁଝିବେ ସେଇଆ ଆଉ।
ବା
ସିଏ ଯାହା ବୁଝିଥିବେ ସେଇଆ।
ହଁ
ତାଙ୍କ କଥା ଯଦି ନ ରହିଲା ମାଲ, ତମ କଥା ଯଦି ନ ରଖିଲେ ସ୍ୱାମୀ, ଛାଡ଼ ତମ ରାଗ।
ହଁ ହଁ, ପୁରା ଖାଇବା ଷ୍ଟୋର ବନ୍ଦ।
ବା।
ଭଗବାନ
ପର ବିଲକୁ ଉପାସରେ ଯାଇକି ମୁଗ ଉପାଡ଼ିବ, ପଖାଳ ମୁଦିଏ ମାଗି ହେବ ନାହିଁ।
ହଁ।
ହେ କି ହଉଛି ପରା,
ନା। ହଁ।
ହଁ, ପାଟି କରନି, ପାଟି।
ହେଲା ପରା। ମୋ ସ୍ତ୍ରୀ ରାଗିକିରି ଗଲାଣି, ପାଲା କଣ କରିବି?
ହଁ, ତମ କୁତୁ କୁତୁ ଲାଗୁଛି ଆଉ।
ମୁଁ ତାଙ୍କୁ ଡାକିବି ନା ପାଲା କରିବି?
ଆଉ
ରେ।
ଭଗବାନ କହିଲେ ବଡ଼ ଅସୁବିଧା ହେଇଗଲା ଆଜ୍ଞା।
ହଁ।
ବଡ଼ ଅସୁବିଧା କଣ?
କଣ?
ଆପଣମାନେ କହନ୍ତି ଭଗବାନ ଯାହା କରନ୍ତି
ପ୍ରାଣୀର ମଙ୍ଗଳ।
ହଁ, ମଙ୍ଗଳ।
ପ୍ରାଣୀର ମଙ୍ଗଳ ପାଇଁ।
ଏଠି କଣ ମଙ୍ଗଳ? ତମକୁ ତ ଛାଡ଼ିକି ତମ ସ୍ତ୍ରୀ ଗଲାଣି।
ଆଜ୍ଞା, ଆପଣମାନେ କହିବେ ଭଗବାନ ତାଙ୍କ ସ୍ତ୍ରୀ କି ବିଦା କରିଦେଲେ।
ହଁ,
କାଲି ସକାଳେ ଆମେ ଏଇଆ ଶିଖିଲୁ ପ୍ରଭୁଙ୍କ ପାଖରୁ,
ହଁ,
ଆମେ ବି ଆମ ବା।
ଆମ ସ୍ତ୍ରୀ କି କାଲି ଆମେ ବିଦା କରିଦେବୁ।
ମୁଁ ତ କାଲି ତାକୁ ଡ୍ରାଇଭର କରିବି ଆଉ।
ଆଉ ଭଗବାନ ଯାହା କରନ୍ତି ବା ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏଇଆ ନା ଆଜ୍ଞା?
ହଁ।
ଭଗବାନ କହିଲେ ନାଇଁ ନାଇଁ, ଭୁଲ ହେଇଗଲା କଥାଟା,
ଡାକିଦିଅ, ଡାକିଦିଅ।
କଣ?
ନାଇଁ ନାଇଁ, ଅସୁବିଧା ହେଇଯିବ।
ଆଉ
କହିଲେ ସତ୍ୟଭାମା, ସତ୍ୟଭାମା,
ଆଉ କିଏ ଏଠି ଭୂତ?
ତମେ ନାହଁ। ଆରେ କଣ ସ୍ୱାମୀ ସ୍ତ୍ରୀ ଭିତରେ କଳି ହୁଏ, ଏମିତି ଗୋଟେ ରାଗିକିରି କଣ ପଦେ କହିଦେଲି ବୋଲି ତମେ ଘର ଛାଡ଼ିକି ଯାଉଛ? ଆସ ଆସ, ଶୁଣ ଟିକେ, ଶୁଣ ଟିକେ, ଯାହା ତ ହବାର ହେଇଯାଇଛି, ଆଉ କଣ ହବ?
ହଁ, ଆସ।
ଟିକେ ଶୀଘ୍ର ଶୀଘ୍ର ଆସୁନା।
ଯାଉ 500 ପାଖକୁ ଆସ।
ହଁ, କଣଟି?
ଏ 500 ଯାଉ ପାଖକୁ ଆସ।
ହଁ, ଯାଉ 500 ପାଖକୁ ଆସ।
ହଁ, ନାଇଁ, ବୁଢ଼ୀ ଆଇଲାଣି ଆଉ, ବୁଢ଼ୀ ଆଇନାହିଁ।
କାହିଁକି ଡାକିଲେ କହିଲେ?
କହିଲେ ସତ୍ୟଭାମା ଶୁଣ।
ଓ, don't touch ମି ସାରେ।
ହଁ
ପୁଣି କାହିଁ ଧରି ପକଉଛୁ
ଏଟା 11 କେମିତି ଦେଖୁଛି ଆଉ,
ହଁ। ନାଇଁ, ଟୁଲୁ ଛୋଟିଆ ହେଲେ କଣ ବାବ, ମନ୍ଦା ମନ୍ଦା।
ପାଣି ପୁରା ଫୋପାଡୁଛି ଆଉ, ଏ ନାଳ ବୋଝେଇ କରିଦବ ସିଏ ଆଉ।
କହିଲେ ସତ୍ୟଭାମା
ମତେ? ଜମା ଛୁଆ ନା
ହଁ
ଆସ।
ନା।
ଗୋଟେ କହିଲ ମାଉସୀ, ଏମିତି କଣ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହନ୍ତି?
ହଁ, ହାତ ଧରିକି ନିଅ, ନାଳରେ ପଡ଼ିବ।
ଥରେ ପରା ନାହିଁ କରୁଛି, ଆପଣ କାହିଁକି ବାରମ୍ବାର ଡାକୁଛନ୍ତି?
ଆଚ୍ଛା ପ୍ରଭୁ, ଇଏ ତମର ନିଜ ସ୍ତ୍ରୀଟି ନା ଭଡ଼ାରେ ଆଣିଛ?
ହଁ।
ତୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।